ଟିକିଏ ଅସାବଧାନତା କାରଣରୁ ଆପଣଙ୍କ ମୂଲ୍ୟବାନ ସାମଗ୍ରୀ ହରାଇ ବସିବେ। ଆମେ କହୁଛୁ ଏଥିପାଇଁ ଯେ ସେ ଗାଡ଼ି ହେଉ ବା ମୋବାଇଲ ଫୋନ୍, ବେଳେବେଳେ ଆମେ ନିଜ ଭୁଲ ଯୋଗୁଁ ଛାଡ଼ି ଦେଉଛେ, ଆଉ ଏହାର ସୁଯୋଗ ଦେଖି ଦୁର୍ବୃତ୍ତ ମୋବାଇଲ ବା ଗାଡ଼ି ଲୁଟି ନେଉଛନ୍ତି, ଯାହାକି କଟକରେ ଦେଖିବାକୁ ମିଳୁଛି। ହଜି ଯାଇଥିବା ବା ଚୋରି ହୋଇଯାଇଥିବା ମୋବାଇଲ, ବାଇକ୍, ଟିଭି, ଲ୍ୟାପଟପ୍ ଆଦି ସାମଗ୍ରୀର ଏକ ଫେରସ୍ତ ମେଳା ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ସାମଗ୍ରୀର ମୂଳ ମାଲିକଙ୍କୁ ଫେରାଇ ଦିଆଯାଇଛି। ସହରର ବିଭିନ୍ନ ଥାନାର ମାମଲାର ରିପୋର୍ଟ ଅନୁସାରେ ମୋବାଇଲଠୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ସବୁକିଛି କଟକ ପୋଲିସ ପକ୍ଷରୁ ଫେରାଇ ଦିଆଯାଇଛି। ପୋଲିସର ଏଭଳି କାର୍ଯ୍ୟକୁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ହେଉଛି ଅଭୟ କୁମାର ସ୍ୱାଇଁ, ଘର ଆମର କଲ୍ୟାଣ ନଗର ସିନେମା ଲେନ୍।
ଅଭୟ, କେବେ ଆପଣଙ୍କ ଗାଡ଼ି ଚୋରି ହେଇଥିଲା, କେଉଁ ଗାଡ଼ି ଚୋରି ହେଇଥିଲା ଆଉ କେମିତି ପାଇଥିଲେ?
ମୋତେ କହୁଥିଲେ କି
ଆଜି ଯେଉଁ ଡିସିପି ଡାକିଛନ୍ତି ମେଳା, କ'ଣ ପାଇଁ ଡାକିଛନ୍ତି, କ'ଣ କହିବେ?
ଆଜ୍ଞା, ମୋର ଆଜ୍ଞା ମାସେ ତଳେ ଗାଡ଼ି ମୋ ଘର ତଳୁ ମୁଁ ଜଷ୍ଟ ଯାଇଛି ଉପରକୁ, ଆସିଲା ବେଳକୁ ମୋ ଗାଡ଼ି ନାହିଁ। ତାପରେ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଯାହା ହଉ, ମାନେ ଆମର ମଧୁବନ ଥାନାକୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋ 2 ଦିନ ଭିତରେ ଗାଡ଼ିଟାକୁ ଧରିକି ମୋତେ ଲୋକେଟ୍ କରିକି ଦେଲେ। ଗାଡ଼ିଟା ମୁଁ ନେଇକି ଯାଇକି ଚଲାଉଥିଲି। ଆଜି ମୋତେ ଇନଫର୍ମେସନ୍ ଆସିଲା ଯେ ଡିସିପି ଅଫିସରେ ଗୋଟେ ପ୍ରୋଗ୍ରାମ୍ ହେଉଛି, ଆପଣ ଯେଉଁମାନଙ୍କ ଗାଡ଼ି ପୋଲିସ ଧରିକି ଦେଇଛନ୍ତି ସେମାନଙ୍କୁ ଆଗରେ ଗାଡ଼ିଟାକୁ ରିକଭରି କରିବା ପାଇଁ ଆମକୁ ଡାକିଥିଲେ। ମୁଁ ଆସିଥିଲି, ବହୁତ ଖୁସି ଆଜ୍ଞା।
ପୋଲିସର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ କ'ଣ କହିବେ?
ମଧୁବନ ପର୍ଟିକୁଲାର ମୁଁ ମଧୁବନ ଥାନା ପ୍ରତି ମୁଁ ବହୁତ ଅବଦାନ, ଆଉ ସେ ମାନେ ମୋ 2 ଦିନ ଭିତରେ ଗୋଟେ ଗାଡ଼ିଟା ମୋତେ ରିକଭରି କରିଦେଲେ। ଜନସାଧାରଣଙ୍କର ପୋଲିସ ପ୍ରତି ଯେଉଁ ବିଶ୍ୱାସ, ସେଇଟା ଆଜି ଆମେ ଜାଣୁଛୁ ପ୍ରକୃତରେ ପୋଲିସ କିଛି କାମ କରୁଛି ଆମ ଜନସାଧାରଣଙ୍କ ପାଇଁ।
ଲୋକମାନଙ୍କ ପାଇଁ କ'ଣ କହିବେ, ବାର୍ତ୍ତା ଦେବେ ଯେଉଁମାନେ ଅସାବଧାନତାରେ ଗାଡ଼ି?
ନାଇଁ, ବାର୍ତ୍ତା ହେଉଛି ମେନ୍ କଥା ଆପଣ ଯେଉଁ ଗାଡ଼ି ଚୋରି ହେଉଛି ଯେଉଁ ଲୋକମାନଙ୍କର, ସେମାନେ ପୋଲିସର ସହାୟତା ନେଉନାହାନ୍ତି। ତେଣୁ ଇମିଡ଼ିଏଟଲି ଥାନାରେ ଏଫଆଇଆର୍ ଦିଅନ୍ତୁ, ପୋଲିସ ସହିତ ସହଯୋଗ କରନ୍ତୁ। ଆଶା କରୁଛି ଯେ ଗାଡ଼ିଟା ସମସ୍ତଙ୍କର ମିଳିଯିବ।
ଠିକ୍ ଅଛି।
ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମ ଘର।
ମୋବାଇଲ କ'ଣ କେମିତି ଚୋରି ହେଇଥିଲା ଆପଣ?
ଆକ୍ଚୁଆଲି ମୁଁ ଘରୁ ରିଟର୍ଣ୍ଣ କରୁଥିଲି, ମୋ ରୁମ୍ ଅଛି ଆମର ଦେଉଳ ସାହିରେ ରହୁଥିଲି। ରିଟର୍ଣ୍ଣ କରିବା ବେଳେ ଅଟୋରେ, ମୁଁ ଯେଉଁ ଅଟୋରେ ଆସୁଥିଲି, ସେ ଅଟୋରେ ମୋ ପର୍ସରେ ମୋ ଫୋନ୍ଟା ଥିଲା। ସେ ପର୍ସରୁ ମୋ ଫୋନ୍ଟା ନେଇ ଚୋରି ହେଇଛି। ତ ମୁଁ ବିଡ଼ାନାସୀ ଥାନାରେ ଆସି କମ୍ପ୍ଲେନ୍ କରିଥିଲି, ତ ଫୋନ୍ଟା ରିକଭରି ହେଇଛି। ତ ମୋତେ କାଲି କଲ୍ କରିଥିଲେ, ବିଡ଼ାନାସୀ ଥାନାରୁ କଲ୍ କରିଥିଲେ। ତ ଆଜି ଫୋନ୍ଟା ରିସିଭ୍ କରିବି ବୋଲି ଏଠି ଆସିଛି। ଆଉ ରିସିଭ୍
ପୋଲିସର ଯେଉଁ କାର୍ଯ୍ୟକ୍ରମକୁ କ'ଣ କହିବେ?
ଧନ୍ୟବାଦ ଜଣାଉଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ କରିକି ମୋ ନୁହଁ, ମୋ ଭଳି ବହୁତ ଲୋକଙ୍କର କାହାର ମୋବାଇଲ, କାହାର ବାଇକ୍, କାହାର ଲ୍ୟାପଟପ୍, କାହାର ଟିଭି, ବହୁତ କିଛି ଚୋରି ହେଇଛି। ତ ସେମାନେ ପ୍ରାୟ 200-300 ଲୋକରୁ ଆସିଛନ୍ତି ଅଧିକ। ତ ସମସ୍ତଙ୍କର ରିକଭରି ହେଇଛି, ଆଜି ସମସ୍ତେ ପାଇବେ। ତ ମୁଁ ACP ସାର୍ଙ୍କୁ ସ୍ପେଶାଲି ଧନ୍ୟବାଦ କହିବି।
ଯେଉଁ ମୋବାଇଲ ଗୁଡ଼ା ସବୁ ରଖିଦେଉଛନ୍ତି, ଯେଉଁ ଜାଗାରେ ରଖିଦେଉଛନ୍ତି, ଅସାବଧାନତା ଯୋଗୁଁ ଚୋରି ହେଉଛି।
ଆଜ୍ଞା, ନିହାତି। ଆକ୍ଚୁଆଲି ଗୋଟେ କଥା ହେଲା, ଆଜିକାଲି ମୋବାଇଲ ବିନା ଆମେ କିଛି କରିପାରିବାନି, ଗୋଟେ ଜାଗାକୁ ଆଉ ଗୋଟେ ଜାଗା ଯାଇପାରିବାନି, କିଛି ଇନଫର୍ମେସନ୍ ଯୋଗାଯୋଗ କରିପାରିବାନି। ତ ଆଗ ନିଜର ସାବଧାନତାରେ ମୋବାଇଲ ରଖନ୍ତୁ, ଯେମିତିକି ମାନେ ଚୋରି ହେବାର ସମ୍ଭାବନା ନ ହେବ। ତ ମୋର କିଛି ମାନେ ଅସାବଧାନତା ଯୋଗୁଁ ମୋବାଇଲ ଚୋରି ହେଇଥିଲା। ତ ଏଣିକି ମୁଁ ନିଜେ ଚେଷ୍ଟା କରିବି ମୋବାଇଲ ଚୋରି ନ ହେବ। ତ ଆପଣ ବି ନିଜ ମୋବାଇଲକୁ ନିଜ ସେଫ୍ଟିରେ ରଖନ୍ତୁ।
ଡିସିପି କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ସାମଗ୍ରୀ ଫେରସ୍ତ ମେଳାରେ କଟକ ସମେତ ଅନ୍ୟ ଜିଲ୍ଲାର ଲୋକେ ବହୁ ସଂଖ୍ୟାରେ ଲୋକେ ଉପସ୍ଥିତ ରହି ଆବଶ୍ୟକ ମୁତାବକ ପ୍ରମାଣପତ୍ର ଦେଖାଇ ସାମଗ୍ରୀକୁ ଗ୍ରହଣ କରିଥିଲେ। ତେବେ ସହରର ବିଭିନ୍ନ ଥାନାରେ ହଜିଥିବା ଏବଂ ଚୋରି ହୋଇଥିବା ସାମଗ୍ରୀର ମାମଲା ରୁଜୁ କରାଯାଇଥିଲା। ମାମଲାର ତଦନ୍ତ କରି ବିଭିନ୍ନ ସ୍ଥାନରୁ ସାମଗ୍ରୀକୁ ଉଦ୍ଧାର କରିବା ସହିତ ଲୁଟେରାମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଆଉ ଏବେ ଏହା ଫେରସ୍ତ ମେଳା ମାଧ୍ୟମରେ ସବୁ ସାମଗ୍ରୀ ମାଲିକମାନଙ୍କୁ ଫେରସ୍ତ କରାଯାଇଥିଲା। ଏଥିରେ 170ରୁ ଉର୍ଦ୍ଧ୍ୱ ସ୍ମାର୍ଟଫୋନ୍, 20ଟି ବାଇକ୍, ଟିଭି ଏବଂ ଲ୍ୟାପଟପ୍କୁ ମୂଳ ମାଲିକକୁ ହସ୍ତାନ୍ତର କରାଯାଇଥିବା ଡିସିପି ପିନାକୀ ମିଶ୍ର ସୂଚନା ଦେଇଛନ୍ତି।
ଆମର ଯେଉଁ ରେଗୁଲାର ଇଣ୍ଟରଭାଲରେ କମିଶନରେଟ୍ ପୁଲିସ ତରଫରୁ ଯେଉଁ ଆମେ ପ୍ରପର୍ଟି ରିଟର୍ଣ୍ଣ ମେଳା କରିଥାଉ, ଆଜି ଆମେ ତାହା କଟକ ୟୁପିଡି ପୋଲିସ ଆୟୋଜିତ କରୁଛି। ଆମେ ଆଜି ଗୁଡ଼ାଏ ପ୍ରପର୍ଟି ଯେଉଁଟା ଆମେ ସିଜ୍ କରିଛୁ ଆମର ଇନଭେଷ୍ଟିଗେସନରେ ଏବଂ ପୋଲିସ ଟିମ୍ର ସ୍ପେଶାଲ ଏଫର୍ଟରେ, ଆଜି ତାଙ୍କର ରାଇଟଫୁଲ୍ ଓନର୍ସମାନଙ୍କୁ ଆଜି ତାଙ୍କୁ ହସ୍ତାନ୍ତର କରାଯାଉଛି। ଆଜି ସମୁଦାୟ ଆରାଉଣ୍ଡ 170ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍, ଯେଉଁଟା ମାନେ ସ୍ମାର୍ଟ ମୋବାଇଲ ଫୋନ୍, ତତ୍ସଙ୍ଗେ ସଙ୍ଗେ ଆରାଉଣ୍ଡ 20ଟି ମୋଟର ବାଇକ୍, ଲ୍ୟାପଟପ୍, ଟିଭି ଇତ୍ୟାଦି ଯେଉଁଟା ଆଇଦର ମିସିଂ ହେଇଛି କିମ୍ବା ଷ୍ଟୋଲେନ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ କରିକିରି ଆମ ଟିମ୍ ସେଗୁଡ଼ାକ ରିକଭର କରିଛି, ତାକୁ ଆଜି ଆମେ ତାଙ୍କ ରାଇଟଫୁଲ୍ ଓନର୍ସକୁ ହସ୍ତାନ୍ତର କରୁଛୁ। ଏହାଦ୍ୱାରା ଆମେ ଗୋଟେ ମେସେଜ ଯେଉଁ ମୁଖ୍ୟତଃ ଦେବାକୁ ଚାହୁଁ ଯେ ଆମେ ଆପଣମାନଙ୍କର ଧନ କ୍ଷୟକ୍ଷତି ପ୍ରତି ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ଆମେ ସତ ମାନେ ସବୁବେଳେ ଚେଷ୍ଟା କରୁଛୁ ଯେ ଆପଣମାନଙ୍କର ଯେମିତି ହଜିଯାଇଥିବା କିମ୍ବା ଆପଣମାନଙ୍କର ଚୋରି ହେଇଥିବା ଧନ ସମ୍ପତ୍ତି କେମିତି ଆପଣମାନଙ୍କୁ ଫେରସ୍ତ କରାଯାଏ।
ଏହି ଫେରସ୍ତ ମେଳାରେ ସମସ୍ତ ଆଡିସନାଲ ଡିସିପି, ବିଭିନ୍ନ ଜୋନ୍ ଏସିପି, ସମସ୍ତ ଥାନାର ଅଧିକାରୀ ଉପସ୍ଥିତ ଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।